ଓଡ଼ିଶା ଆମର ବଢ଼ିଆ ରାଜ୍ୟ, ଭଲ ରାଜ୍ୟ ନ ହେଇଥିଲେ 22 ବର୍ଷ ନବୀନ ପଟ୍ଟନାୟକ ଯେଉଁ ପ୍ୟାରୀ ମହାପାତ୍ରକୁ ଦେଖି 5-7 ବର୍ଷ, ଆକୁ ଦେଖି 10 ବର୍ଷ ଉଡ଼େଇକି ଚାଲିଲାଣି। କେହି ପଲିଟିକାଲ ଲୋକ ଦରକାର? କିଛି ଦରକାର। ବାସ୍, ଅଫିସର ଅଛନ୍ତି। ଏ ପରଦିନ ଦରକାର ପଡ଼ିଲା, ଅଫିସର କଣ୍ଡକ୍ଟ କଲେ, ଗାଡ଼ି ମଟର ଗାଡ଼ି ଯେଉଁଆଡ଼େ ଚାରିଆଡ଼ୁ ବୁକ୍ ହେଇଗଲା, ବୁହା ହେଲେ, ଖାଇବାକୁ ଦିଆହେଲା, ଗ୍ୟାଦରିଂ ହେଇଗଲା, ଓହ୍ଲେଇ ପଡ଼ିଲେ ନବୀନ ବାବୁ। ହଁ, ବାବାରେ, ପପୁଲାର ଲିଡର ଗଲା, କାମ ଖତମ। ଆମର ଏଇନା ରାହୁଲ ଗାନ୍ଧୀ, କମ୍ ଲୋକ ବୁଲୁଛନ୍ତି, ପପୁଲାର ଲିଡର। ଆମେ ଯେଉଁ ଯାଇଥିଲୁ ଦିଲ୍ଲୀ ଦରଦାମ ଉପରେ, 3 ଲକ୍ଷ ଲୋକ, କମ୍ ପପୁଲାର ଲିଡର? ଏଇ ହେଉଛି ଆମ ଦଳ। ଆଉ ଏ ଯେଉଁ ବିଜେପି ବାଲା ବୁଲୁଛନ୍ତି ଧରିକି ପତାକା, କମ୍ ପପୁଲାର ଦଳ? ସେ ବି ସେଇଆ ଦଳ। କାମରେ ଆମେ ଲାଗି ପଡ଼ିଲଣୁ କଂଗ୍ରେସ ନିର୍ଦ୍ଦେଶରେ ତୃଣମୂଳ ସ୍ତରରୁ 2024 କି ଆଖି ଆଗରେ ରଖି ଯୁଦ୍ଧରେ। ଏଇନା ନବୀନ ବାବୁ ପରଦିନ ଯେଉଁ ଲୋକ ବୁହାଇଥିଲେ, କ'ଣ ଦେଶଭକ୍ତ ନା ସେ ଆୱାର୍ଡ଼ ଭକ୍ତ? କି ଆୱାର୍ଡ଼ ହେ? ତା ଦାମ 2000 ଟଙ୍କା ସେ ଆୱାର୍ଡ଼ର ଦାମ। ଆ ମହେଶ୍ୱର ଜାଣିଛ, 1750 ଟଙ୍କା ସେ ଆୱାର୍ଡ଼ର ଦାମ। ଯେଉଁ ଆୱାର୍ଡ଼ ନବୀନ ବାବୁ ପାଇଲେ, ଆଜୀବନ ଆଚିଭମେଣ୍ଟ। କିଏ ଆଜୀବନ? ସେ ତ ଅଧା ବୟସରେ ଆସିଲେ ରାଜନୀତିକି, 25 ବର୍ଷ ଆଜୀବନ। ଆମ ଭଳି ଆଇଛନ୍ତି 18ରୁ, 60 ବର୍ଷ ଆମେ ଲଢ଼ିଲୁଣି, ଆଇଛନ୍ତି। ସେ ଆଇଛନ୍ତି ଅଧାରୁ, ଆଜୀବନ କ'ଣ ହୋ? ହଁ, ଆଚିଭମେଣ୍ଟ ଦିଆଗଲା, ଗୋଟେ ଭଲ ମୁଖ୍ୟମନ୍ତ୍ରୀ। ତେଣୁ ସେତେଇଟା ବଡ଼ କଥା ନୁହଁ। ଏ ଲୋକ ବୁହାଇକି ଗୋଟେ ପପୁଲାର ବୋଲି ଆମେ ଟିକେ ଦେଖେଇବୁ ତ ତମକୁ, ଆମେ ସେମିତି ପପୁଲାର ଅଛୁ, ଦେଖେଇଲୁ। ଏଇଟା ବଡ଼ କଥା ନୁହଁ। ଆମେ 50 ବର୍ଷ ଲୋକ ବୁହାଉଛୁ। ଆମେ ପରା ରାହୁଲ ଗାନ୍ଧୀକି ଆଣିବୁ ଜନତା ମଇଦାନ, ୟାର ଚାରିଗୁଣ ଲୋକ ଆଣିବୁ, 2 ଲକ୍ଷ ଲୋକ ଆଣିବୁ। ଇଏ ତିନି ଦଳର ଲୋକ ବୁହାଇବା ଆମର ଗୋଟେ ଅଙ୍ଗ। ସେଇଥିରେ ଅଧେ ବି ବିଜେପି ଆସିଥିବେ, ଯେଉଁ ଆମର କଂଗ୍ରେସ, ସେଥିରେ ବି ବିଜେଡ଼ି ଥିବେ। ଏ ଯେଉଁ ବିଜେଡ଼ିରେ ଆଉଛନ୍ତି, ଆମର ବି କଂଗ୍ରେସ ଲୋକ ଅଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସିଏ ତାକୁ ବିଧାୟକମାନଙ୍କୁ ବନ୍ଦାପନା କରୁଥିଲେ ଆସିକି, ବନ୍ଦା ଆସିକି ଏତେ ପପୁଲାର ଏମାନେ, ଆଉ ଖାଇବାକୁ ଦେଇକି ପାଣି କାହିଁ ନିଜେ ବୋହି ଦେଉଥିଲେ? MLA ମାନେ କାହିଁ ଖାଇବାକୁ ଦେଉଥିଲେ? ଆହା, ଅଲାଜୁକ। ଆମ ଲୋକକୁ ଆମେ ଭଲ ପାଇଲେ, ଖାଇବାକୁ ଦେଲେ, ପାଣି ଦେଲେ, ମାନିବାନି କାହିଁକି? ଭଲ ପାଇଥିଲେ କି ଭଲ ହେ ତମେ ନବୀନକି ଭଲ ପାଇ ଆଇଥିଲେ ଲୋକ, ଗାଡ଼ିରେ ନ ଆଣିଥିଲେ, ଖାଇବାକୁ ନ ଦେଇଥିଲେ, ଖର୍ଚ୍ଚ ନ ଦେଇଥିଲେ, ଆଉ ଏ ଛକ ମାନଙ୍କରେ ମଦ ପିଇକି ଯାହା ହଉଥିଲେ, କ'ଣ ହନ୍ତି? ସେଗୁଡ଼ାକ ଚର୍ଚ୍ଚା କରିବା ଉଚିତ ନୁହଁ। ସେଗୁଡ଼ାକ ହୁଏ ସବୁ ଦଳ, ଆମ ଦଳରେ ବି ଅଛି।